ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ନିଶ୍ଚିତ ଭଲରେ ଥିବ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ତୁମର ଯେଉଁ ସାମାଜିକ ବିଜ୍ଞାନ ବହିର ଯେଉଁ ଚତୁର୍ଥ ପାଠ, ଯାହା ନାଁ ହେଉଛି ନୂତନ ଅଭ୍ୟୁଦୟ ସହର ଓ ରାଜ୍ୟ, ପିଲାମାନେ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ କମ୍ପ୍ଲିଟଲି ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ଆରମ୍ଭ କରିବା। ଦେଖ ପିଲେ, ତ ଟୋଟାଲ ପିଲାମାନେ ଏଠାରେ ଚାରିଟା ପ୍ରଶ୍ନ ଅଛି। ତ ପ୍ରଶ୍ନ ନମ୍ବର 1 ଦେଲା, ଏହି ଅଧ୍ୟାୟର ଆରମ୍ଭରେ ଥିବା ଉଦ୍ଧୃତିକୁ ବିଚାର କରି ତୁମ ଦଳ ଭିତରେ ଆଲୋଚନା କର। ତ ପ୍ରଶ୍ନ ହେଲା ଯେ ଏକ ପ୍ରଜାମଙ୍ଗଳକାରୀ ରାଜ୍ୟ ପାଇଁ କୌଟିଲ୍ୟଙ୍କ ସୁପାରିଶ ଗୁଡ଼ିକ ସମ୍ବନ୍ଧରେ ନିଜ ଦଳ ଭିତରେ ଆଲୋଚନା କର। ପିଲାମାନେ, କହିବାର ଅର୍ଥ ହେଉଛି, ଦେଖ ଏଠାରେ ପାଠ ଆରମ୍ଭରେ ପିଲାମାନେ ଏଠି ଗୋଟେ କୋଟେସନ ଦେଇଛି, ଏହାକୁ କୌଟିଲ୍ୟ କହିଥିଲେ। ତ ଏଠାରେ ଯେଉଁ ଲାଇନ୍ ବାଇ ଲାଇନ୍ ଯେଉଁ ଲେଖା ହେଇଛି ପିଲାମାନେ, ଏଇ ଯେଉଁ ଲାଇନ୍ ବାଇ ଲାଇନ୍ ଜିନିଷଟାକୁ ଟିକେ ଡେସ୍କ୍ରାଇବ୍ କରିକି ଲେଖ ବୋଲି ସେ କହିଛି। ଠିକ୍ ଅଛି ନା? ତ ଦେଖ, ତ କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ଅଛି ପିଲାମାନେ, ତାର ଯଦି ଆମେ ପରିଚୟ ଦେଖିବା, ତ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ରାଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ମାର୍ଗଦର୍ଶିକା ହେଲା କି। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରଟା ରାଜ୍ୟର ପରିଚାଳନା ପାଇଁ ଏକ ବିସ୍ତୃତ ମାର୍ଗଦର୍ଶିକା ଅଟେ। ତାଙ୍କ ଧାରଣା ଆଜି ମଧ୍ୟ ପ୍ରାସଙ୍ଗିକ ଅଟେ, କିନ୍ତୁ ପ୍ରଣାଳୀରେ ଟିକେ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ପ୍ରାସଙ୍ଗିକ ପିଲାମାନେ ଅଛି, ଲିଙ୍କ ଅଛି, ତାର ଅର୍ଥ ଏବେ ମଧ୍ୟ ରହିଅଛି। ଯେମିତିକି ପ୍ରଥମ ହେଲା କୋର୍ଟ ବନ୍ଦ। କୋର୍ଟ ବନ୍ଦର ଅର୍ଥ ହେଉଛି ପିଲାମାନେ, ଏ ଯେଉଁ ଆମର ମାନେ ଯେଉଁ ସହର କିମ୍ବା ଯେଉଁ ରାଜଧାନୀ ଗୁଡ଼ିକ ରହୁଥିଲା, ତା ଚାରିପଟେ ଦୁର୍ଗ ନିର୍ମାଣ କରାଯାଉଥିଲା। ଆଉ ତା ଚାରିପଟେ ପିଲାମାନେ ଗୋଟେ ପାଣିର ଥାଇକିରି ଗୋଟେ ଗାତ ଗୋଟେ ତିଆରି କରାଯାଉଥିଲା, ମଝିରେ ଗେଟ୍ ଗୋଟେ ରହୁଥିଲା। ଏଇଟାକୁ ପିଲାମାନେ ଆମର ଗଡ଼ଖାଇ ବୋଲି କୁହାଯାଉଥିଲା, ଯାହାକୁ ମାଉଣ୍ଟ ବା ଗଡ଼ଖାଇ। କୋଟବନ୍ଦର ଅର୍ଥ ହେଉଛି ଗଡ଼ଖାଇ ହେଲେ ଆମେ କହିପାରିବା, ଆକୁ ଗଡ଼ଖାଇ ବୋଲି ଆମେ ଲେଖିପାରିବା। ତ ଗଡ଼ଖାଇ ଓ ସୁରକ୍ଷା। ତ ରାଜଧାନୀ ବା ସୀମାନ୍ତ ସହରକୁ ଦୃଢ଼ କୋଟରେ, ଦୃଢ଼ କୋଟର ଅର୍ଥ ହେଉଛି ଗଡ଼ଖାଇରେ, ଗଡ଼ଖାଇ ତିଆରି କରି ସୁରକ୍ଷିତ କରିବାର, ମାନେ ସୁରକ୍ଷିତ କରାଯାଉଥିଲା, ହେଲା କି। ତ ରାଜଧାନୀ ସୀମାନ୍ତ ସହର ଗୁଡ଼ିକୁ ଦୃଢ଼ ଗଡ଼ଖାଇ ତିଆରି କରି ସୁରକ୍ଷିତ କରାଯାଉଥିଲା। ଏହା ରାଜ୍ୟକୁ ବାହ୍ୟ ଆକ୍ରମଣରୁ ରକ୍ଷା କରୁଥିଲା। ଏଇ ଯେଉଁ ଜିନିଷଟା ତିଆରି କରାଯାଉଥିଲା ଗଡ଼ଖାଇ, ଏହା କ'ଣ ବାହାର ଆକ୍ରମଣରୁ ରାଜ୍ୟକୁ ସୁରକ୍ଷା ପ୍ରଦାନ କରୁଥିଲା। ଯଦି ଏଇ ଜିନିଷଟା ଆମେ ବର୍ତ୍ତମାନ ସିନାରିଓ ଦେଖିବା ବେଲେ, ତ ସେନା ଶିବିର, ତାପରେ ରାଡାର ପ୍ରଣାଳୀ ଅଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଛି ପିଲାମାନେ, ତ ଆଜିକା ପଏଣ୍ଟ ଅଫ ଭ୍ୟୁରେ। ଦ୍ୱିତୀୟ ଥିଲା ପିଲାମାନେ ଅର୍ଥନୈତିକ ସ୍ଥିରତା। ଉର୍ବର ଜମି ହେଲା କି, ଖଣି, ଜଙ୍ଗଲ, ଚରା, ଗୋଚର ଭୂମି। ଏଇଟା ଚରାଗାହ ନା, ଏଇଟା ଗୋଚର ହେଲେ ଆମେ କହିପାରିବା, ହେଲା କି, ଗୋଚର। ତ ଉର୍ବର ଜମି, ଖଣି, ଜଙ୍ଗଲ, ଗୋଚର ଭୂମି ରହିବା ଦରକାର ବୋଲି ଚାଣକ୍ୟ କହୁଥିଲେ। ଆଉ ଲୋକମାନଙ୍କ ବିପଦ ସମୟରେ ଅନ୍ୟମାନଙ୍କ ଜୀବନଯାପନ କିପରି ସୁରକ୍ଷା କରାଯାଇପାରିବ ତାହା ମଧ୍ୟ ଗୁରୁତ୍ୱ ଦେଉଥିଲେ। ଯଦି ଆମେ ଆଜିକା ଡେଟ୍ ଦେଖିବା, ତେବେ ସଂସ୍ଥାୟୀ ଉନ୍ନତି, ଶିଳ୍ପ, ବାଣିଜ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହାକି ସେ ସମୟର ଜିନିଷଟା ଥିଲା, ତାକୁ ବର୍ତ୍ତମାନ ସମୟ ଅନୁଯାୟୀ ଟିକେ ପରିବର୍ତ୍ତନ କରାଯାଇଛି। ଜଳ ବ୍ୟବସ୍ଥାପନ, କେବଳ ବର୍ଷା ଉପରେ ନିର୍ଭର କରିବା ଉଚିତ ନୁହେଁ, ସ୍ଥାୟୀ ଜଳ ବ୍ୟବସ୍ଥା ନିହାତି ଆବଶ୍ୟକ। ଆଜିକା ସମୟରେ ଦେଖିବା ବେଲେ ଆମର ପିଲାମାନେ ଇରିଗେସନ ସିଷ୍ଟମ ଅଛି ବା ଜଳସେଚନ ପ୍ରଣାଳୀ ଅଛି, ଜଳାଶୟ ଅଛି, ଜଳଶୋଧନ କେନ୍ଦ୍ର ମଧ୍ୟ ରହିଛି, ଦେଖିପାରୁଛ ନା? ତାପରେ ଆସିଲା ପିଲାମାନେ ଭିତ୍ତି ସଂରଚନା ବା ଇନଫ୍ରାଷ୍ଟ୍ରକ୍ଚର। ତ ସେ ସମୟରେ ବା ଚାଣକ୍ୟଙ୍କ ଟାଇମ୍ ପିରିୟଡ଼ରେ ଭଲ ରାସ୍ତା ଓ ଜଳପଥ ଦରକାର ବୋଲି କହୁଥିଲେ। ବାଣିଜ୍ୟ ଯାତାୟାତ ପାଇଁ ଯଦି ରାସ୍ତା ଭଲ ଅଛି, ତେବେ ବାଣିଜ୍ୟ ଯାତାୟାତ ପାଇଁ ସୁବିଧା ହେବ ବୋଲି କହୁଥିଲେ। ତ ଆଜିକା ଟାଇମ୍ ପିରିୟଡ଼ରେ ସରକାର ମଧ୍ୟ ହାଇୱେ, ବିମାନ ବନ୍ଦର, ବନ୍ଦର ମଧ୍ୟ ତିଆରି କରୁଛନ୍ତି, ଯାହାଦ୍ୱାରା ବେପାର ବାଣିଜ୍ୟ ଠିକ୍ସେ ହେଇପାରିବ ବୋଲି। ବୁଝିଲା ପିଲାମାନେ? ଚାଲ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଥିଲା, ପାଠ୍ୟ ଅନୁସାରେ ଯେଉଁ ପ୍ରାଚୀନ ବୈଦିକ ସମାଜରେ ଶାସକମାନେ କିପରି ମନୋନୀତ ହେଉଥିଲେ? ଶାସକର ଅର୍ଥ ହେଉଛି ରାଜା, ରାଜାମାନେ କିପରି ମନୋନୀତ ହେଉଥିଲେ? ଦେଖ ପିଲେ, ତ ପ୍ରାରମ୍ଭିକ ବୈଦିକ ଯୁଗରେ ରାଜାଙ୍କ ଚୟନ ପ୍ରଣାଳୀ କିପରି ଥିଲା ନା, ପ୍ରାରମ୍ଭିକ, ଏଟା ବେଦିକ ନା, ଏଟା ବୈଦିକ, ଆମେ ବୈଦିକ ବୋଲି କହିବା, ବୁଝିହେଲା ନା? ତ ବୈଦିକ ସମାଜରେ ରାଜାଙ୍କ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱେଚ୍ଛାଚାରୀ ନଥିଲା, ମିନ୍ସ ରାଜା ମନ ଇଚ୍ଛା ଚୟନ ହେଇଯାଉନଥିଲେ। ତ ବୃଦ୍ଧ ବା ବୁଢ଼ାମାନଙ୍କ ଦ୍ୱାରା ଗୋଟେ ସଭାର ଆୟୋଜନ କରାଯାଉଥିଲା, ତାର ପରାମର୍ଶ ଆଧାରରେ ନିଷ୍ପତ୍ତି ନିଆଯାଉଥିଲା। ରାଜାଙ୍କର ଭୂମିକା କ'ଣ ଥିଲା ନା, ରାଜା ଜଣେ ବୁଦ୍ଧିମାନ ନେତା ହେବାକୁ ଥିଲେ, ସଭା ସମିତି ସହ ପରାମର୍ଶ ସେ କରୁଥିଲେ। ରାଜାଙ୍କର ଶକ୍ତି ସର୍ବସ୍ୱ ନଥିଲା, ମିନ୍ସ ରାଜା ମନ ଇଚ୍ଛା କିଛି ନିଷ୍ପତ୍ତି ନେଇପାରୁନଥିଲେ, ନିଷ୍ପତ୍ତି ସେ ସଭାର ପରାମର୍ଶ ଅନୁଯାୟୀ ହିଁ ନେଉଥିଲେ। ତାପରେ କିଛିଟା କ୍ଷେତ୍ରରେ ଯେ ଆମର 16ଟା ମହାଜନପଦ ଥିଲା, ତା ଭିତରୁ 14ଟା ମହାଜନପଦରେ ବଂଶାନୁକ୍ରମିକ ଥିଲା, ଆଉ 2ଟା ମହାଜନପଦରେ ବଂଶାନୁକ୍ରମିକ ନଥିଲା। ତ ରାଜାଙ୍କ ପଦ ସାଧାରଣତଃ ବଂଶାନୁକ୍ରମିକ ଥିଲା ସେ 14ଟା ମହାଜନପଦରେ, ଅର୍ଥାତ୍ ପୂର୍ବତନ ରାଜାଙ୍କ ପୁଅ ରାଜା ହେଉଥିଲା। ତ କିନ୍ତୁ ତାର ଅର୍ଥ ନାହିଁ ଯେ ଏଇଟା ପୁରା ସ୍ୱତଃସ୍ଫୂର୍ତ୍ତ ହେଇଯାଉଥିଲା, ସେମିତି ନାହିଁ, ସଭାର ସ୍ୱୀକୃତି ନେଲା ପରେ ଏକା ହେଉଥିଲା। ଆଉ ଅଯୋଗ୍ୟ ରାଜାଙ୍କୁ ହଟାଇବାର ମଧ୍ୟ ବ୍ୟବସ୍ଥା ଥିଲା। ଯଦି ରାଜା ଅଯୋଗ୍ୟ କିମ୍ବା ତାଙ୍କର କର୍ତ୍ତବ୍ୟ ପାଳନ ଠିକ୍ସେ ନ କରନ୍ତି, ତେବେ ରାଜାଙ୍କୁ ନିଜ ରାଜଗାଦିରୁ ହଟାଇ ଦିଆଯାଉଥିଲା। ଆଉ ଏହି ପ୍ରକାର ନିୟନ୍ତ୍ରଣ ଆଉ ସନ୍ତୁଳନ ପ୍ରଣାଳୀ ସେ ସମୟରେ ଥିଲା। 3 ନମ୍ବର କ୍ୱେଶ୍ଚିନ୍, ମନେକର ତୁମେ ଜଣେ ଐତିହାସିକ, ମହାଜନପଦମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତୁମେ କେଉଁ ପ୍ରକାର ଉପାଦାନ ଗୁଡ଼ିକୁ ବ୍ୟବହାର କରିବ, ପ୍ରତ୍ନତାତ୍ତ୍ୱିକ ନା ସାହିତ୍ୟିକ?
ପ୍ରତ୍ୟେକ ଉପାଦାନ, ଅର୍ଥାତ୍ ସେ ପ୍ରତ୍ନତାତ୍ତ୍ୱିକ ହଉ କି ସାହିତ୍ୟିକ ହଉ, ପ୍ରତ୍ୟେକ ଉପାଦାନ ତୁମକୁ ଇତିହାସ ବୁଝିବାରେ କିପରି ସାହାଯ୍ୟ କରିବ ତାକୁ ଟିକେ ବ୍ୟାଖ୍ୟା କର ବୋଲି ସେ ଦେଇଛି। ଠିକ୍ ଅଛି। ହଁ ପିଲାମାନେ, ଆ ପୂର୍ବ ପ୍ରଶ୍ନ ଆଉ ଟିକେ ରହିଯାଇଥିଲା ସାର କଥାଟା, ଯେଉଁ 3 ନମ୍ବର କୋଶ୍ଚିନ୍ଟା, ସରି, 2 ନମ୍ବର କୋଶ୍ଚିନ୍ର ଆଉ ଟିକେ ସାର କଥା ଦେଖିଦେବା ଟିକେ। ପ୍ରାରମ୍ଭିକ ବୈଦିକ ସମାଜରେ ରାଜା ଚୟନ ହେଉଥିଲା, ଯେଉଁଟାକି ବଂଶାନୁକ୍ରମିକ ବି ଥିଲା ଆଉ ସଭାର ପରାମର୍ଶ ନେଇ ହେଉଥିଲା। ମିନ୍ସ ଗୋଟେ ମିଶ୍ର ପ୍ରଣାଳୀ ଥିଲା, ରାଜତନ୍ତ୍ର ଆଉ ଗଣତନ୍ତ୍ର ସବୁ ମିଶାମିଶିକି ଥିଲା। ଏଠିକା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ, ଯେ ତମେ ଐତିହାସିକ ମହାଜନପଦ ବିଷୟରେ ଜାଣିବା ପାଇଁ ତୁମେ ପ୍ରତ୍ନତାତ୍ତ୍ୱିକ ସାହିତ୍ୟିକ ଭିତରୁ କାହାକୁ ବ୍ୟବହାର କରିବ ଆଉ ପ୍ରତ୍ୟେକ ଏ ପ୍ରତ୍ନତାତ୍ତ୍ୱିକ ସାହିତ୍ୟିକ ଉଭୟ ଉଭୟ ତମକୁ କିପରି ସାହାଯ୍ୟ କରିବେ। ତ ଗୋଟେ ଇତିହାସବିଦ ଭାବରେ ମହାଜନପଦ ବିଷୟରେ ତଥ୍ୟ ପାଇବା ପାଇଁ ମୁଁ ବିଭିନ୍ନ ପ୍ରକାର ସ୍ରୋତର ଉପରେ ନିର୍ଭର କରିବି, ଯେମିତିକି ପ୍ରତ୍ନତାତ୍ତ୍ୱିକ ଆର୍କିଓଲୋଜିକାଲ ସୋର୍ସ ବା ପୁରାତତ୍ତ୍ୱ ସ୍ରୋତ ବା ପ୍ରତ୍ନତାତ୍ତ୍ୱିକ ସ୍ରୋତ ବୋଲି କହିବା। ତ ଯେଉଁଟାକି ଖୋଳିକିରି ପ୍ରାଚୀନ ବସ୍ତୁ, ଶିଳାଲେଖ ଆଉ ମୁଦ୍ରା ଉପରେ ମୁଖ୍ୟତଃ ପର୍ଯ୍ୟବେସିତ ଅଟେ। ପ୍ରାଚୀନ ସ୍ଥଳରୁ ମୁଖ୍ୟତଃ ସାମଗ୍ରୀ ଯାହା ମିଳେ ତାକୁ ଆଧାର କରି ନିଷ୍ପତ୍ତି ନିଆଯାଇଥାଏ। ଯଦି ଅବଦାନ କଥା ଦେଖିବା, ତେବେ ଦୈନିକ ଜୀବନ, ବାଣିଜ୍ୟ, କଳା, ସହର ଗଠନ ବିଷୟରେ ଏଥିରୁ ଆମେ ତଥ୍ୟ ପାଇପାରିବା। ମାନେ ଏହାର ଅର୍ଥ ହେଉଛି ସେ ସମୟରେ ବୋଲେ ଯେଉଁ ମାନେ ସେଇ ପୁରାତନ ସମୟରେ ଦୈନିକ ଜୀବନଯାପନ କିପରି ଥିଲା, ବାଣିଜ୍ୟ କିପରି ଥିଲା, କଳାକୃତି କିପରି ଥିଲା, ସହର କିପରି ଗଠନ କରାଯାଇଥିଲା, ସେ ଜାଗା ଆମେ ଇନଫର୍ମେସନ୍ ପାଇପାରିବା ଖୋଳିବା ଦ୍ୱାରା। ସେ ସମୟର ମୁଦ୍ରା ଯଦି ମିଳିବ, ତେବେ ସେ ସମୟର ଅର୍ଥନୀତି କିପରି ଥିଲା ତାହା ମଧ୍ୟ ଆମେ ଅନୁମାନ କରିପାରିବା। ଶିଳାଲେଖା ମାନେ ପଥରରେ ଯେଉଁ ଲେଖା ହେଇଥାଉଛି ଆଉ ତାର ଯେଉଁ ନିୟମ କାନୁନ ଲେଖା ହେଇଥିବ, ସେଥିରୁ ମଧ୍ୟ ଆମେ ସେ ସମୟ ବିଷୟରେ କିଛି ଇନଫର୍ମେସନ୍ ଆମେ ପାଇପାରିବା। ସାହିତ୍ୟ ସ୍ରୋତ କଥା ଦେଖିବା ବେଲେ ତ ବୈଦିକ, ବୌଦ୍ଧ, ଜୈନ ସମୟରେ ଯେଉଁ ସାହିତ୍ୟ ବହି ଥିଲା ତାକୁ ପଢ଼ିକି ଆମେ ଜାଣିପାରିବା। ସେ ସମୟର ରାଜନୈତିକ ପ୍ରଣାଳୀ, ସଂସ୍କୃତି, ଧାର୍ମିକ ଧାରଣା କାହା ଥିଲା, ଯାହା ଥିଲା ଆମେ ତାକୁ ବୁଝିପାରିବା। ଅବଦାନ କହିବା କଥା ବୋଲେ ଦେଖ ପିଲା, ମହାଭାରତ ଭଳି ମହାକାବ୍ୟ କିମ୍ବା ଅଙ୍ଗୁତ୍ତର ନିକାୟ ନାମକ ଗ୍ରନ୍ଥ, ଏସବୁ ବହି ପଢ଼ିକି ଆମେ ବା ଏସବୁ ବହିକୁ ଆମେ ବ୍ୟବହାର କରି ସେ ସମୟର ଶାସନ ପଦ୍ଧତି କେଉଁ ପ୍ରକାର ଥିଲା ଆମେ କହିପାରିବା। ଭୂଗୋଳ, ଲୋକଜୀବନ, ରାଜନୀତି ବିଷୟରେ ମଧ୍ୟ ଏହା ତଥ୍ୟ ଦେଇଥାଏ। ଆଉ ଗୋଟେ ପିଲାମାନେ ଏକ୍ସଟ୍ରା ଅଛି, ତାକୁ କୁହାହେଉଛି ନ୍ୟୁମିସ୍ମାଟିକ୍ ସ୍ରୋତ ବୋଲି ତାକୁ କୁହାହେଉଛି, ଅର୍ଥାৎ ମୁଦ୍ରା ଅଧ୍ୟୟନ, ବିଶେଷ କରି ପଞ୍ଚମାର୍କ କଏନ୍ସକୁ ଅଧ୍ୟୟନ ମୁଖ୍ୟତଃ ଏଥିରେ କରାଯାଇଥାଏ। ତ ବାଣିଜ୍ୟ, ଅର୍ଥନୀତି ବିଷୟରେ ଏଥିରୁ ସୂଚନା ମିଳେ। ଭିନ୍ନ ଅଞ୍ଚଳ ମଧ୍ୟରେ ଅର୍ଥନୈତିକ ସମ୍ପର୍କ କିପରି ଥାଏ ତାହା ମଧ୍ୟ ସୂଚନା ମିଳେ। ଆଉ ରାଜାଙ୍କ ବିଷୟରେ ମଧ୍ୟ କିଛି ତଥ୍ୟ ମିଳିଥାଏ। ତ ମୋଟାମୋଟି କହିବାର ଅର୍ଥ ହେଉଛି ପୁରାଣ ତତ୍ତ୍ୱ ବା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟ, ମୁଦ୍ରା ସ୍ରୋତ ମାଧ୍ୟମରେ ଆମେ ମହାଜନପଦ ବିଷୟରେ ଆମେ ଅଧିକ ସୂଚନା ଆମେ ପାଇପାରିବା। ଶେଷ ପ୍ରଶ୍ନ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦୀରେ, ଏଇଟା ପିଲାମାନେ ପ୍ରଥମ ସହସ୍ରାବ୍ଦୀର ଅର୍ଥ ହେଉଛି 1000 ବିସି ବୋଲି କହିବା, ଅର୍ଥାৎ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 1000 ବର୍ଷ ପୂର୍ବରୁ। ତ ପ୍ରଥମ ସହସ୍ରାବ୍ଦୀରେ ଯେଉଁ ଲୌହ ଧାତୁ ବା ଲୁହାକୁ କିପରି ସହର ସଭ୍ୟତାର ବିକାଶରେ ସହାୟକ ହେଉଥିଲା, ତୁମ ପାଠ୍ୟ ବିଷୟରୁ କିମ୍ବା ନିଜ ଚିନ୍ତାଧାରାରୁ ଲେଖ। ତ 1000 ବିସି ସମୟରେ ଲୁହାକୁ କିପରି ବ୍ୟବହାର କରାଯାଉଥିଲା ସହର ସଭ୍ୟତା ପାଇଁ? ତ ପ୍ରଥମ ନଗରୀକରଣ, ଦ୍ୱିତୀୟ ନଗରୀକରଣ ପିଲାମାନେ ଆମେ ପଢ଼ିଥିଲେ। ତ ପ୍ରଥମ ନଗରୀକରଣ ବେଲେ ହରପ୍ପା ମହେନ୍ଦ୍ର ସଭ୍ୟତାରେ ମୁଖ୍ୟତଃ କଂସା ଆଉ ବ୍ରୋଞ୍ଜକୁ ବ୍ୟବହାର କରାଯାଇଥିଲା। ଆଉ ଯେଉଁ ଦ୍ୱିତୀୟ ନଗରୀକରଣ ହେଇଥିଲା ଏ ଯେଉଁ ଜନପଦ ମହାଜନପଦ ଟାଇମ୍ ପିରିୟଡ଼ରେ, ସେ ସମୟରେ ପିଲାମାନେ ଲୁହାକୁ ବ୍ୟବହାର କରାଯାଉଥିଲା। ତ କିପରି କରାଯାଇଥିଲା ଦେଖ। ତ ଲୁହା ଧାତୁବିଦ୍ୟାର ବିକାଶ ନଗରୀକରଣର ବୃଦ୍ଧିରେ ଗଭୀର ପ୍ରଭାବ ପକାଇଥିଲା, କାହିଁକି ନା ଲୁହାର ଆବିଷ୍କାର ହେବା ଦ୍ୱାରା କୃଷିର ମଧ୍ୟ ବିକାଶ ହେଲା। ମାନେ ଲୁହାର ବହୁତ ଗୁଡ଼ିଏ ଉପକରଣ ଯେମିତିକି ଲଙ୍ଗଳ ଫଙ୍ଗଳ ସବୁ ତିଆରି କରାହେଲା, ଯାହାକି କୃଷି କାର୍ଯ୍ୟକୁ ଅଧିକ କାର୍ଯ୍ୟକ୍ଷମ କରିପାରିଲା, ଅଧିକ ଉତ୍ପାଦନ ହେଇପାରିଲା। ତ ଉତ୍ପାଦନ ବୃଦ୍ଧି ପାଇଲା, ଆଉ ଉତ୍ପାଦନ ଯଦି ବୃଦ୍ଧି ପାଇବ ତେବେ ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ଇଏ ପୂରଣ କରିପାରିବ। ତା ସହିତ ଲୁହାକୁ ଆଧାର କରି ବହୁତ ଗୁଡ଼ିଏ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କରାହେଲା। ସେ ତଲବାର ହଉ, ବାଣ, ତୀର ସବୁ ଲୁହାରେ ହିଁ ତିଆରି କରାହେଲା। ଆଗରୁ ଯେଉଁ କଂସା ଫଂସା ମାନେ ବ୍ରୋଞ୍ଜ କଂସାରେ ଯେଉଁ ତିଆରି କରାଯାଉଥିଲା, ଏବେ ଯେତେବେଳେ ଲୁହାରେ ତିଆରି କରାହେଲା, ତ ଲୁହାର ଅସ୍ତ୍ରଶସ୍ତ୍ର ପିଲାମାନେ କଂସା ଆଉ ବ୍ରୋଞ୍ଜ ଠାରୁ ଅଧିକ ଶକ୍ତିଶାଳୀ ଥିଲା, ଅଧିକ ପୁରା ତୀକ୍ଷ୍ଣ ବି ଥିଲା। ରାଜ୍ୟମାନେ ସ୍ୱଭୂମିକୁ ଭଲ ଭାବେ ସୁରକ୍ଷା କରିପାରିଲେ ଏହି ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିକିରି, ଆଉ ନିଜ ସାମ୍ରାଜ୍ୟକୁ ମଧ୍ୟ ବିସ୍ତାର କରିପାରିଲେ। ତାପରେ ଏଇ ଲୁହାକୁ ବ୍ୟବହାର କରି ନୂଆ ନୂଆ ନଗରୀକରଣ ବି କରାଯାଇଥିଲା। ମିନ୍ସ ଲୁହାର ଉପକରଣ ସବୁ ତିଆରି କରାହେଲା, ଲୁହାରେ ସହର ଆଉ କୋର୍ଟ ମଧ୍ୟ ତିଆରି କରାହେଲା। ଶକ୍ତିଶାଳୀ ଉପକରଣ ଦ୍ୱାରା ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ବି ତିଆରି କରାଯାଇପାରିଲା, ଆଉ ଏହାଦ୍ୱାରା ନଗରର ବହୁତ ବିକାଶ ହେଇପାରିଲା। ତା ସହିତ ବାଣିଜ୍ୟ ଅର୍ଥନୀତିର ଉପରେ କିପରି ଲୁହାର ଅବଦାନ ଥିଲା ନା କୃଷି ଆଉ ସେନା ଶକ୍ତି ବୃଦ୍ଧି ଦ୍ୱାରା ବହୁତ ଏରିଆ ରାଜାଙ୍କ ଅଣ୍ଡରକୁ ଆସିଲା, ଯାହାଦ୍ୱାରା ପିଲାମାନେ ବାଣିଜ୍ୟ ବୃଦ୍ଧି ପାଇଲା। ଲୁହା ନିଜେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ବସ୍ତୁ ହେଲା, ମାନେ ସେ ଲୁହାକୁ ମଧ୍ୟ କିଣାବିକା ହିସାବରେ ବ୍ୟବହାର କରାଗଲା, ଆଉ ଦେଶର ଅର୍ଥନୀତି, ନଗର ଅର୍ଥନୀତି ବୃଦ୍ଧି ପାଇଲା। ତ ମୋଟାମୋଟି ରୂପେ କହିବାକୁ ଗଲେ ଲୁହା ଧାତୁ ଅର୍ଥନୈତିକ ରାଜନୈତିକ ପରିବର୍ତ୍ତନରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା, ଆଉ ନଗର ବିକାଶରେ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ବୁଝିଲା ପିଲାମାନେ? ତ ଏ ପ୍ରକାର ପିଲାମାନେ ଏଇ ଚାପ୍ଟରର ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଏଠି କମ୍ପ୍ଲିଟ୍ କଲେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି କରିବା। ସମସ୍ତଙ୍କୁ thank you, thank you so much.